ପୁରା ସିଝିକି ଏଠି ରେଡ଼ି। ଓହୋ ଭାଇ, ବାସ୍ନାଟା ବଢ଼ିଆ ଆସୁଛି, କିନ୍ତୁ ଚିକେନ୍ ଦେଖନ୍ତୁ ସିଝିଲାଣି କି ନାହିଁ ଆମେ ଜାଣିପାରୁନୁ। ଦଶିଆ, ମୁଁ ଏଇଟା ଚିପିକି ଦେଖିଲା, ସିଝିଲାଣି କି ନାହିଁ। ଲେଗ୍ ପିସ୍ ଖାଇବା। ଟିକେ ଯାବି ଟାଣ ରହିବ।
ରଜ ନା କାଲି ଆଉ ଯିବେ ନାହିଁ ଏଠୁ ବାହାରିକି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବଢ଼ିଆ ଭିଡ଼ିଓକୁ। ଭିଡ଼ିଓ ବହୁତ ଦିନ ପରେ ଆସୁଛି, ତ ମୋ ତରଫରୁ ଆପଣମାନଙ୍କୁ ସରି, ଭିଡ଼ିଓ ମୁଁ ପକେଇ ପାରୁନି ଟାଇମ୍ ଟୁ ଟାଇମ୍। ତ ମୁଁ ଆଜି ପ୍ରଥମ ଟାଇମ୍, ପ୍ରଥମ ଥର ପାଇଁ ଖାଇଲି କଡ଼କନାଥ। ସକାଳେ ଖାଇଥିଲି, ଆଉ ଆଜି ବି ସେଇଟା ବନେଇବୁ, ମାନେ ବ୍ରଏଲର ଆଉ କ'ଣ ଆମେରିକାନ ଅଷ୍ଟ୍ରେଲିଆ କୁକୁଡ଼ା ବହୁତ ଖାଇସାରିଲୁଣି। ତ ଆଜି ଆମର ହେଉଛି କଡ଼କନାଥ। ବର୍ତ୍ତମାନ ଚାଲନ୍ତୁ, ସେପଟେ ଦେଖନ୍ତୁ ଚୁଲି ଲାଗିଯାଇଛି। ତ ଏଇଠି ଦେଖନ୍ତୁ ଚୁଲି ଲାଗିଯାଇଛି। ଆଜି ରୋଷେଇ କରିବ ସୁଶୀଲ। ସୁଶୀଲ ହାତ ରନ୍ଧା କଡ଼କନାଥ ଚିକେନ୍ ଖିଆ ହେବ ଆଜି। ତ ପ୍ରଥମେ ପଡ଼ିଗଲା ତେଲ, ତାପରେ ତେଲ ପରେ ଚିକେନଟା ପଡ଼ିବ। ଚିକେନଟା ଦେଖନ୍ତୁ କେମିତି କଳା କଳା। ଅଣ୍ଡା ରହିବ, ଅଣ୍ଡା ରହିବ।
ଅଣ୍ଡା ଦିଟା ବା।
ଅଣ୍ଡା ରହିବ। ପିମ୍ପୁଡ଼ି ବାହାରୁଛନ୍ତି ରେ, ବାଗେଇଛି ହବ। ତ ଦେଖନ୍ତୁ, କଡ଼କନାଥରେ ଅଣ୍ଡା ବି ତାର ରହୁଛି। ମୁଁ ବି ଆଜି ଖାଇଲା ବେଳେ ଏ ଛୋଟ ଛୋଟ ହେଇଥିଲା, ଅଣ୍ଡା ସବୁ ବାହାରୁଥିଲା।
ଏଇଟା କଣ ବଡ ହେଇଯାଇଛି?
ଅଣ୍ଡା ବଢ଼ିବନି?
ଅଣ୍ଡା ଦଉଥିଲା ଡେଲି।
କେତେ କେତେ ଲେଖା ଦିଏ ଅଣ୍ଡା? ଆକ୍ଚୁଆଲି କୁକୁଡ଼ାଟା କିଣା ହେଇନି ଆମର, ସୁଶୀଲ ଘରେ ତାକୁ ପାଳିଥିଲା। ଆଜି ତାକୁ ଆମେ କାଚ କାଚ କରି ଖାଉଛୁ।
ଆଜି ବି ମାନେ ଚିକେନଟା ହେଇପାରିନଥାନ୍ତା। ଚିକେନଟା କୋଉଠି ଥିଲା ଜାଣିଛନ୍ତି?
କୋଉଠି ଥିଲା ଚିକେନ? ଚିକେନ କୋଉଠି ଥିଲା?
ଯଦି ଆପଣଙ୍କ ଭିଡ଼ିଓ ଫ୍ଲପ୍ ହେଇଛି, ନହେଲେ କହିଦିଅନ୍ତି, କିନ୍ତୁ କହିଦେବି ଯଦି ଲୋକ ଯଦି ପବ୍ଲିକ ଯଦି ଖରାପ ଭାବିବେ, ନହେଲେ କହିସାରନ୍ତିନି ଏତେବେଳକୁ।
ସେ ଜାଳ ଭିତରୁ।
ଆପଣ ଯଦି ଆଡ୍ରେସ୍ ଦେବେ, ମୁଁ ସାଙ୍ଗେ ସାଙ୍ଗେ କହିଦେବି।
ନିଶ୍ଚୟ କହିବେ।
କହିବି ତ?
ନା, ଥାଉ।
କହିବିନି ତ?
ନାଇଁ, ଥାଉ। ତ ଆମର ଏଇଟା ନୂଆ ଜାଗାରେ ଭୋଜି ହେଉଛି। ତ ଏଇଟା ହେଉଛି ଆମର ବ୍ରିଜ୍, ନୂଆ ବ୍ରିଜ୍। ବ୍ରିଜ୍ରୁ ଏମିତି ଆସିବେ। ଏଇଟା ମାମୁଙ୍କ ଦୋକାନ, ଦୋକାନ ସାଇଡ଼୍ରେ ଆଜି ହେଉଛି ଭୋଜି। ଚାଲ, ବର୍ତ୍ତମାନ ଦେଖନ୍ତୁ ତେଲ ପଡ଼ିଗଲା। ତେଲ ଗରମ ହେବା ପରେ ପରେ ଆମର ପଡ଼ିଗଲା ଚିକେନ୍, କାରଣ କଡ଼କନାଥ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ।
ଫିଷ୍ଟ ହଉଛି ଆମର, କିନ୍ତୁ ଭାଇ ଲୁଣ ଆଣିବାକୁ ଭୁଲି ଯାଇଛନ୍ତି।
ଫିଷ୍ଟ ହେଉଛନ୍ତି, କିନ୍ତୁ ସଉଦାରେ ଆମର ଲୁଣ ଆସିନି। ଯୋଉଟା ମୁଁ ଭୁଲେ ଲୁଣଟି ଆସିଲି, ଆଜି ସିଏ ଭୁଲି ଯାଇଛି। ଚାଲ, ବାକି ୟାକୁ ଟିକେ ଭାଜି ହେବାକୁ ଦେବା, ତାପରେ ଆମର ବାକି ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ତେଲରେ ଅଣ୍ଡା ପଡ଼ିଲା, ଅଣ୍ଡା କେଉଁ ଟାଇପ୍ର ହେଇଗଲା। ଆକୁ ଯେତେ ତେଲରେ ପକେଇ ଭାଜି ପାରିବ, ନ ଭାଜିଲେ ସିଝିବନି। ଦେଖୁଛନ୍ତି ତ, ମାଂସଟା କିନ୍ତୁ କଳା କଳା।
ବୁଝିପାରୁନୁ।
କଳା କଳା ଦେଖୁଛନ୍ତି ତ?
ପବନଟା ହଉଛି, ମୁଁ କଣ ଜାଣିନି?
ସେ ଜଳିବ, ଜଳିବ, ଠିକ୍ ଜଳିବ, ଛାଡ଼ିଦେ। ତାଉ ବାଜୁନି କହୁଛୁ।
ତୁ ସେପଟେ ନିଆଁ ଲଗେଇବୁ।
ଆଉ ଠିକ୍ ଅଛି, ଯୋଉ ପଟେ କରୁଛୁ, ଯେମିତି କରୁଛୁ ଚଲା।
ହେଲା।
କେତେ ତେଲ ଆଣିଥିଲୁ?
200।
ହଁ, ହଉ, ଠିକ୍ ଅଛି।
ହେଇଯିବ।
ତ ଭାଇ, ଲୋକମାନଙ୍କର ଦେଖନ୍ତୁ, କଷ୍ଟମର ମାନଙ୍କର ଭିଡ଼ ବି ଜମିଛି ଏଠି, ଆଉ ଆମର ଏଠି ଭୋଜି ବି ଜମୁଛି। ବାକି ଜାଳ ଦେଖନ୍ତୁ, ଦୋକାନରେ ସବୁ ପେପର ଫେପର ଆସିଲା, ସଫଲ ବିମଲ ତାର ପେପର ସବୁ, ଆଉ ଜାଳ ହିସାବରେ ଆମର କାମ ଦେଉଛି ଏଠି। ଆଉ ଓହୋ, ତ ପାଖାପାଖି ଆମର ଚିକେନ କିଛିଟା ଭାଜି ହେଇଗଲାଣି। ତା ଭିତରେ ଆମର କଟା ପିଆଜ ଯେଉଁ ଅଛି, ତାକୁ ବର୍ତ୍ତମାନ ପକେଇଦେବା। ଓହୋ, ପିଆଜ ଆଉ ଟିକେ ଅଧିକା ଆଣିଲୁ ରାକାଇ। ରାକାଇ, ପିଆଜ ଆଉ ଟିକେ ଅଧିକା ଆଣିଲୁ। ପିଆଜ ଆଉ ଟିକେ କାଟେ।
ଲଙ୍କା।
ହଁ, ତ କଞ୍ଚା ଲଙ୍କା ଦେଖନ୍ତୁ ବର୍ତ୍ତମାନ ପଡ଼ିବ।
ଲୁଣ କେତେ ପଡ଼ିବ?
ପକା ପକା, ଆଉ ଦେ। ଅଦା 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 ପକା।
ଅଦା ପଡ଼ିବ?
ମାରେ।
ଏତେ ପକାନା।
ନାଇଁ, ହେଇଯିବ।
ଆରେ ତରକାରୀ କିଛି ନାହିଁ, ସେତେ ଆଦେଶ।
କିଛି ହବନି।
ମସଲା ଅଛି, ପୁଣି ଆଳୁ ଅଛି, ପାଣି ଦିଆହବ। ଲୁଣ ବେଞ୍ଚ ନା ରେ, ଲୁଣ ବେଞ୍ଚିଲେ ଭଲ ନୁହଁ। ନାଇଁ, ଲୁଣ ଟିକେ ରହିବ। ହଁ, ପିଆଜ କାଟା ଅଳ୍ପ ଟିକେ।
ସେ ଯୋଉ ପ୍ଲେଟଟା ଦେଲୁ, ପ୍ଲେଟଟା ଦେଲୁ।
ଏଇଠି କଣ କାଟିଦବ।
ଆରେ ଲଙ୍କା ଭାଙ୍ଗିଲୁଟି, ଛାଡ଼। ବର୍ତ୍ତମାନ ତାକୁ ହବାକୁ ଛାଡ଼ିଦେବା କିଛି ସମୟ।
ଭାଇ, ପିଆଜଟା ସିଝିଲାଣି, ଏବେ ଅଦାଟା ପକେଇବା।
ତାକୁ ଘୋରେଇ ଘୋରେଇ ଆରାମସରେ କଥା ହଉଥିଲେ। ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା ଆମର।
ପାଣି ଦବ ଭାଇ।
ଅଦା ରସୁଣ ପେଷ୍ଟ ପଡ଼ିଗଲାଣି। ମୁଁ ବଢ଼ିଆ ସେ ତାକୁ ବର୍ତ୍ତମାନ କଷିଦେବା।
ଅଳ୍ପ ଅଳ୍ପ ଅଳ୍ପ। ଏଟା ଅଦା ପାଣି ନଷ୍ଟ କରିବା ନାହିଁ, ପଇସା ଦେଇ କିଣା ହେଇଛି।
ମାଗଣା କ'ଣ ମିଳୁଛି?
କେତେ କିଲୋ ଚିକେନ ହେଲା?
1300।
200 ତ?
1300।
ଠିକ ଅଛି, ମାନେ ଇଏ 200 ବା, ଠିକ ଅଛି। ମସଲା ରେଡି।
ଚୁଲିଟା ଟିକେ ଜାଳ ଭଲସେ।
ଏଗୁରା ବେଶୀ ଖାଇବାକୁ ଇଚ୍ଛା ହଉନି ହେଲା।
ଏଇଟା।
ତ ବର୍ତ୍ତମାନ ଏମିତି ଧୀରେ ଧୀରେ କଷିବା। ଆମ ଜାଳ କେମିତି ସିଷ୍ଟମ।
ଏଗଟା ଥିଲା ଯୋଉ ଏଗଟା।
ଏଗଟା ମିଶି ଯାଇସ୍, अंदर ଘୁସ ଯାଇସ୍।
ମିଶିଗଲା ତ ଆଉ ଲାଭ କିଆ ହୁଇସ୍? ଏଗଟା ପଡ଼ିସ୍ ନା ଦେଖା ଯାଇସ୍ ତ ବଢିଆ ଲାଗିସ୍। ଏତେ ଏଗ ମିଶି ଯାଇସ୍ କିଆ ଖାଇସ୍ କିଆ?
ତ ଧୂଆଁ ଭାଇ ଧୂଆଁ ଭାଇ ପ୍ରବଳ ହଉଛି।
ଲଗେଇ ସାରିଲୁଣି ବା।
ଚୁଲି ଯେମିତି ଜଳୁଛି, ଟିକେ ଟିକେ ଦେଖନ୍ତୁ ତଳ ଲାଗିଲାଣି। ବର୍ତ୍ତମାନ ଆମର ଲଙ୍କା ଗୁଣ୍ଡା।
ମାପି ଦେ।
ବେଶୀ ନୁହଁ, ଧୀରେ ରାମ୍ପିବୁ ଆକୁ। ତ ବର୍ତ୍ତମାନ ଆମର ଲଙ୍କା ଗୁଣ୍ଡ ମାରିଦେବା ସବୁ ଜାମାରେ। ମରା ହେଇଗଲା ଆମର ଲଙ୍କା ଗୁଣ୍ଡା। ତାପରେ ଆମର ହଳଦୀ ଟିକେ ପକେଇଦେବା। ମାନେ କଷା ଏଇଟା କଡ଼କନାଥ ଟୋଟାଲି କଷି ସାରିଲା ପରେ ବି ସେମିତି କଳା ରହିବ। ଓହୋ, ପଡ଼ିଗଲା ଆମର ହଳଦୀ ଲଙ୍କାଗୁଣ୍ଡା। ବର୍ତ୍ତମାନ ତାକୁ ଆରାମସରେ କଷିଦେବା। ତାପରେ ଅଳ୍ପ ଅଳ୍ପ ଟିକେ ପାଣି ଦେବା, କାରଣ ଲାଗିଯାଉଛି। ନା ନା, ଧନିଆ ବି ମାରିନି, ଆଉ ଟିକେ ଯାଉ।
ମାରିଦବା, ମାରିଦବା।
ଓହୋ, ତ ବର୍ତ୍ତମାନ ଆମର ପକେଇଦେବା ମସଲା। ଧନିଆ ପଡ଼ିଗଲା। ତାପରେ ଆମର ଜିରା ପକେଇଦେବା। ଧନିଆ ଟିକେ ଅଧିକା ଆଣିବାର ଥିଲା। ଜିରା ପକେଇ ପକେଇ ଜରି ପଡ଼ିଗଲା।
ଏଇଟା ମଟନ ମସଲା।
ବାକି ରହିଲା ମଟନ ମସଲା ଏବେ। ହଁ, ମାର। ଆରେ, ମସଲା ବାହାରୁନି କ'ଣ ଆଦିରୁ?
ଏଇଟା ବିରିୟାନୀ ମସଲା।
ମଟନ ମସଲା, ବିରିୟାନୀ ମସଲା ଆଉ ଧନିଆ ଜିରା ପଡ଼ିଗଲା। ବାକି ଚିକେନ ମସଲା ଆଣି ନାହିଁ?
ଚିକେନ ମସଲା ଆଣିନି।
ଆଣିନି। ଗରମ ମସଲା ଆସିଛି ତ?
ଆଳୁ ପକେଇଦବା, ଆଳୁଟା।
ଗରମ ମସଲା ଆସିଛି ତ?
ହଁ।
ଓହୋ।
ଆଳୁଟା ସିଝିବାକୁ ଟାଇମ୍ ଲାଗିବ।
ବାକି ଆଳୁ ପକେଇଦେବା, ଏ ସରି, ବାକି ଆଳୁ ପକେଇଦେବା।
ଆଳି ପକେଇଦବା ନା, କେନ୍ଦ୍ରାପଡ଼ା ଆଳି ପକେଇଦବା।
ତ ପଡ଼ିଗଲା ଆମର ଆଳୁ। ବଢ଼ିଆ ସେ କଷିବା ପାଇଁ ଛାଡ଼ିଦେବା, କାହିଁକି କହିଲେ ଏଇଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଟିକେ ନୁହଁ ତ, ବହୁତ ଟାଇମ୍ ଲାଗିବ। ତ ଚାଲ, ବର୍ତ୍ତମାନ ଛାଡ଼ିଦେବା। ସିଏ ତାର ହଉ, ଆମେ ବସିକି ସେଠି ଖଟି କରିବା। ଆଉ ତ ଏପଟେ ଆମର ଚାଲିଛି ରୋଷେଇ, ଆଉ ଯିଏ ଯାହାର ବସିକି ଯିଏ ଯେଉଁଠି ଫୋନ୍ କେଞ୍ଚୁଛନ୍ତି। କ'ଣ କରିବା, ଏଠି ଧୀରେ ଧୀରେ ସୁଲସୁଲିଆ ପବନ ବି ଟିକେ ହେଉଛି। ଚଲ।
ଆଳୁ ସିଝିଲାଣି?
ହଁ, ଆଳୁ ସିଝିଗଲାଣି ଆମର। ଆଳୁ ପୁରା ସିଝିକି ଏଠି ରେଡ଼ି। ଓହୋ ଭାଇ, ବାସ୍ନାଟା ବଢ଼ିଆ ଆସୁଛି, କିନ୍ତୁ ଚିକେନ୍ ଦେଖନ୍ତୁ ସିଝିଲାଣି କି ନାହିଁ ଆମେ ଜାଣିପାରୁନୁ। ଦଶିଆ, ମୁଁ ଏଇଟା ଚିପିକି ଦେଖିଲା, ସିଝିଲାଣି କି ନାହିଁ? ହଁ, ଏଇ କଥା ପିସ୍ଟା, ହଁ।
ଖାଉନ ଦେଖିବ।
ସେ ନେଇକି ପଳେଇଲା ଗରମ ଗରମ।
କତା ପିସ୍।
କଣ୍ଟା ପିସ୍।
ଏଟା କଣ୍ଟା ପିସ୍।
କତା ପିସ୍ ଦଶମ ଧରିଛି, ଦଶମ ଧରିଛି କଣ୍ଟା ପିସ୍।
ବାହାର କରୁନୁ ସେଟା।
ଏଟା ବାହାର କରିବି।
ଏଇଠି ଏଇଠି।
ଏ ମାଂସ ସେଇଆ ଟାକା, ଏଇଟା ଦେଖିଲୁ, କଲର ବାଟି ସେଟା ଟିକେ ଟାଣ ରହିବ। ଓହୋ, ଦେଖ, ଚିପିକି ଦେଖ, ହେଲାଣି କି ନାହିଁ ମାଂସଟା? ହଁ, କଳା ଦେଖାଯାଏ, ତା ହାଡ଼ କଳା। ମାଂସ କଳା ନୁହଁ, ହାଡ଼ କଳା ତାର। ଭଲ ଲାଗୁଛି ତ ସେ, ଭଲ ଲାଗୁଛି। ଲୁଣ ଫୁଣ ତ ଭାଇ, ୟାକୁ ଟିକେ ଆଉ ଅଳ୍ପ ଟିକେ ଛାଡ଼ିଦେବା। ଏ ଦେଖ କଳା କେମିତି ଦେଖନ୍ତୁ, ତା ଗୋଡ଼ ପିସ୍ କଳା। ଆଉ ଟିକେ ପାଣି ଦେଇ ଦଉଛି। ହଁ।
10ଟା ବାଜିଲାଣି। ଯୋଉ କାଳୁ ଗାଡ଼ି।
ସେ ବରପତ୍ର କାଢ଼ିଲାଣି, ବରପତ୍ରରେ ଥୋଇ ଖାଇବ। ଏ ଦେଖ,
ବରପତ୍ର କିଛି ହବ ନାହିଁ ତ?
କିଛି ନାହିଁ।
ବରପତ୍ର ଖାଆନ୍ତିନି।
ବରପତ୍ର ଥୋଇଲା, ଖାଆନ୍ତିନି କ'ଣ? ଫୋପାଡ଼ି ଦେଲା।
ଠାକୁରଙ୍କ କାମ।
ଏ ଏଠି କିଙ୍ଗ ବଇଛନ୍ତି, କିଙ୍ଗ। ଅଳ୍ପ ଦେ, ଥା ଥା ଥା।
ପାଣି ଅଛି।
ଦେଖିଲୁ, ଛାଡ଼ ସେ ଗୋଡ଼ନଟା ଆଣିଲୁ, ଗୋଡ଼ନଟା।
ପାଣି ହେଲା ଯେ।
ନାଇଁ, ସେତିକି ଥାଉ, ସେତିକି ଥାଉ। ଘୋରା ଘୋରେଇ ଦେ, ସେ କିଛି ନାହିଁ। ଓହୋ, ରେଡ଼ି। ତ ଦେଖିପାରୁଥିବେ, ମୁଁ ପୁରା ଝାଳ ନାଳରେ ଗାଧେଇ ପଡ଼ିଛି। ତ ଚିକେନ୍ ପାଖାପାଖି ହବା ଉପରେ, ତଥାପି ସେ ଆଞ୍ଚ ଉପରେ ବସିଛି। ତ ବାକି ଏମାନେ ସବୁ ଏଇଠି ଖଟି ଚାଲିଛି ଆଙ୍କର ସବୁ ଦେଖନ୍ତୁ, ଆଉ ଏପଟେ ସବୁ ଖଟି ଚାଲିଛି। ତ ଆଉ କିଛି ସମୟ ପରେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ଯେଉଁମାନେ ନ ଖାଇଛନ୍ତି ଏଠି କଡ଼କନାଥ, ସେମାନେ ଏଠି କଡ଼କନାଥ ଖାଇବେ। ତ ବାକି ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, ଦେଖିବା ଚିକେନ କୋଉ ଯାଏଁ ଗଲାଣି। ତ ବଢ଼ା ବଢ଼ି କରିବା, ରୁଟି ଖାଇବା ଆଜି, ଭାତ ନାହିଁ, ପୁରା ରୁଟି ଉପରେ ଆଇଟମ୍। ଚାଲନ୍ତୁ ଯିବା। ଭାଇ, ପୁରା ଆମର ଚିକେନ ଆମର ହେଇକି ରେଡ଼ି। ଓହୋ, ଚିକେନ ପୁରା ମାହୋଲ ମାଣ୍ଡା ହେଇଛି। ଓହୋ, ତ ଦେଖନ୍ତୁ ଆମର କଡ଼କନାଥ କଷା ପୁରା ରେଡ଼ି, ଅଲଗା ପ୍ରକାର ଦେଖାଯାଉଛି। ଚାଲ ବର୍ତ୍ତମାନ ବଢ଼ା ବଢ଼ି କରି ଖିଆ ପିଆ କରିବା। ଓହୋ, ବଢ଼ା ହେଇଗଲା ଆମର କଡ଼କନାଥ। ଓହୋ, ନା ନା ନା, ଆମ ପୋକ କୋଉଠି ପଡ଼ିବ? ଓହୋ, ଦେଖନ୍ତୁ ମସଲା ପୁରା ରେଡ଼ି। ୱାଓ, ବର୍ତ୍ତମାନ ଖାଇବା ଖାଇବା ଆଉ ଦେଖିବା। ଆଙ୍କର ସବୁ ସାଧା।
ଆମେ ଆଣିଛୁ ମିଷ୍ଟର ଶଙ୍କରା।
ହଁ, କଣ ଆଇଟମ କଣ ତମର?
ଆଇଟମ ମୋର ହେଲା ମସରୁମ କୁତକୁତ, ମନ ପଡୁନି ଏଇଟା କଣ।
ଆଉ ତମର?
ଆର ଚିଲି ଚିଲି ଛେନିଏରି।
ଚିଲି ପନିର।
ଚିଲି ଛେନିଏରି। ତାଙ୍କର ବର୍ତ୍ତମାନ ଭେଜ ଖାଇବେ ସିଏ। ୟାଙ୍କର ପନିର, ୟାଙ୍କର କଣ ମସରୁମ।
ଦେଖନ୍ତୁ, ମୁଁ କାଗେଜି, କଞ୍ଚା ଲଙ୍କା, ପିଆଜ ସବୁ ନେଇଯାଇଛି।
ସବୁ ନେଇଯାଇଛି। ମତେ ଗୋଟେ ଦେଲୁ, ଏଇଠି ପିଆଜ ଦେ।
ମୋ ପାଇଁ ଲଙ୍କା।
ମସରୁମ।
ଆଉ ଖଣ୍ଡେ ଦେ ପିଆଜ, ଆଉ ଖଣ୍ଡେ ପିଆଜ।
ହବ ନାହିଁ ତାଙ୍କ ପାଇଁ।
ଖଣ୍ଡେ ଦଉନୁ।
ନା, ହବ ନାହିଁ ତାଙ୍କ ପାଇଁ।
ଦେଖ, mushroom, mushroom.
Mushroom ready, mushroom ପୁରା ରେଡି। ବର୍ତ୍ତମାନ ବଳେଇ ଆମର ରୁଟି ଦଉଛନ୍ତି, ଦଉନି, ଦେ ଦେ ଦେ। ଓହୋ, ମତେ ମାତ୍ର ଚାରିଟା ଦିଅ, ଚାରିଟା ଦିଅ, ମୁଁ ଖାଇଲେ ଆଉ ମାଗି ଭାଙ୍ଗି ଦିଅ, ସେ ସାଇଡ଼ରେ ଦିଅ। ହଁ, ଏ ରେଡି।
ଲୁଣ ଆଇଲୁ।
ଓହୋ, ରେଡି ହେଇଗଲାଣି। ଆଉ ଏମାନେ ମତେ ଦେଖି କେମିତି କୁଲକୁଲ ହେଲେଣି ଦେଖନ୍ତୁ। ଖାଇବ ତମେ କଣ୍ଟା ଖାଇବ, ମୁଁ ମାଂସ ଖାଇଦେବି, ରୁହ। ଚାଲ ବର୍ତ୍ତମାନ ଖାଇବ।
ଗୋଟେ ନୂଆ ଆଇଟମ ବନାଉ।
ଲୁଣ ଲଙ୍କା ଦିଅ।
ପିଆଜ ଆଉ କାଗେଜି, କଞ୍ଚା ଲଙ୍କା ଚକଟାଇକି ଏ ସ୍ପେଶାଲ ଖାଦ୍ୟ କି ଖାଇଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଇଟା ମୁଁ ନିଜେ ବନେଇ ଖାଏ, ବଢିଆ ଟେଷ୍ଟ ଲାଗେ କିନ୍ତୁ।
ତମର ଭେଜ ଆଇଟମ, ତମେ ଚକଟା ଚକଟି ଖାଇବ, ଆମର ସବୁ
ଯଦି ଆପଣ ଚାଖଣ କରିପାରିବେ ଖାଆନ୍ତୁ, କିଛି ଅସୁବିଧା ନାହିଁ।
ତମେ ଖାଅ।
ଆମେ ଖୁଆଇ ଦଉ।
ତମେ ଚାଲୁ କର, ଆମେ ବି ଯାଉ ଚାଲୁ କର। ଓହୋ, ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଖଣ୍ଡେ ରୁଟି ଏମିତି ନେବି। ଓ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି ପିମ୍ପୁଡ଼ିରେ ଠିଆ ହେଇକି। ଏଇଠି ରହିଲା ଆଳୁ, ଏଇଠି ରହିଲା ଆଳୁ। ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ପ୍ରଥମ ବାଇଟ୍।
ଆଇଁଷ କରନା ରେ।
ଓହୋ ଓହୋ, ଇଏ ହେଉଛି ଆଉ ଗୋଟେ ବାଇଟ୍। ଏଇ ସାଇଡ଼ରୁ ମୋର ଗଳି ପଡ଼ିବ। ମୁଁ କୋଉଠୁ ଖାଉଛି ଦେଖନ୍ତୁ, ପୁରା ଅଲଗା ପ୍ରକାର। ଓହୋ, ସେକେଣ୍ଡ ବାଇଟ୍, ତା ସହିତ ପିଆଜ। ଏ ହେ, କଡ଼କନାଥର ଚର୍ମ ଦେଖନ୍ତୁ, ଚର୍ମ, ସ୍କିନ୍ ନୁହଁ।
ନାଇଁ ନାଇଁ, ଚମରି ଗାଇ।
ସେମାନେ ସବୁ ସେଠି ବସିକି ଖାଉଛନ୍ତି, ମୁଁ ଏଠି ଖାଉଛି ଆଉ।
ଟିକେ ଆମର ନିଆରା ତ ସେଇଥିପାଇଁ।
ରାଗ ହେଲାଣି ନା? ଏଇଟା ଦେଖନ୍ତୁ ତା ଗୋଡ଼, ଗୋଡ଼ ଦେଖନ୍ତୁ ପୁରା କଳା। ଏତେ ଅଟା ମରା ହେଇଛି ରୁଟି, ହାତ ସାରା ଅଟା। ଲେଗ୍ ପିସ୍ ଖାଇବା। ଟିକେ ଯାବି ଟାଣ ରହିବ।
ରଜ ଏଠି ନା, କାଲି ଆଉ ଯିବେ ନାହିଁ ଏଠୁ ବାହାରିକି।
ରେଡି।
ବାଃ, କଣ?
ବଳେଇ ସେଠି ହାଡ଼ କାଡୁ କାଡୁ କରିସାରିଲେଣି।
ମାନେ ହାଡ଼ ଗୁଣ୍ଡ ହବା କଥା ନୁହଁ, ଦାନ୍ତ ମାନିବାକୁ ପଡିବ।
ନିଅରେ ସାଙ୍ଗମାନଙ୍କ ପାଇଁ ହାଡ଼ ଖାଇଯିବା। ଆଉ ତ ମାଂସ ଦେଖନ୍ତୁ, ଏଇଟା ବି ସେ ଲେଗ୍ ପିସ୍।
ଆଜ୍ଞା, ଦୁଷ୍କର୍ମ।
ମେର ଏଇଟା ଦେଖନ୍ତୁ ତା ଲେଗ୍ ପିସ୍, ଏଇଟା ବି ଲେଗ୍ ପିସ୍। ଟିକେ ଟାଣ ରହୁଛି ଆଉ ଛିଡ଼େଇ ହଉନି। କୁକୁରମାନେ ପଛରେ ଯେମିତି ହଉଛନ୍ତି ଭାଇ, ଏଇଟାକୁ ଏମିତି। ରେଡି। Leg piece.
Mushroom ଖାଇବେ?
ଖାଇବେ।
ଲାଡୁ, ମସରୁମ ଖାଇବେ?
আর কিছু খাবে ନା। ତ ଭାଇ, ଆଉ ଭିଡ଼ିଓ ବନେଇ ହେବନି। ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇସାରିକି ମୁଁ ଆପଣମାନଙ୍କୁ ଦେଖେଇବି। ସେଠି ଅଧା ଖାଉଛନ୍ତି, ଏଠି ଅଧା, ଆଉ ବାକି 2 ଜଣ ସେ ତଳେ ବସି ଖାଉଛନ୍ତି।
ଆଉ ନାହିଁ।
ତାଙ୍କର ସରିଗଲାଣି, ଆଉ ବାକି ସେ ତଳେ ବସି ଖାଉଛନ୍ତି। ଚାଲ, ଆଳୁଟାକୁ ଏମିତି ଚକଟ ଦେବା। ଦେଖନ୍ତୁ, ଆଳୁଟା ଏମିତି ଚକଡ଼ା ହେଇଯିବ। ଆ ସାଙ୍ଗରେ ରୁଟିଟା, ଏମିତି ରୁଟିଟା ମଜା ଲାଗିବ ଖାଇବା ପାଇଁ।
ପିଆଜର ମଜା କିଛି ଅଲଗା। ଫାଇନାଲି ସରିଗଲା ମୋ ଖାଇବା।
ସଇଲା, ସଇଲା, ବାହାରୁଛି, ବାହାରୁଛି।
ବାକି ଏମାନଙ୍କର ସବୁ ଭେଜ୍ ଖାଇବା ସରିଗଲାଣି। ୟାଙ୍କର ସବୁ ଭେଜ୍ ଖାଇବା, ତାଙ୍କର ଆଙ୍କର ଆଉ ତାଙ୍କର ଆମର ଚିକେନ ଥିଲା। ଆଙ୍କର ସରି ନାହିଁ, ଚାଲିଛି ଏବେ। ତ ଆଙ୍କର ଖାଇବା ସରିନାହିଁ, ଆଙ୍କର ବର୍ତ୍ତମାନ ସରିଲେ ଧୁଆ ଧୁଇ କରି ବର୍ତ୍ତମାନ ଘରକୁ ଯିବ ନା କ'ଣ? ରେଡି। ଫାଇନାଲି ଆମର ସରିଗଲା ଭୋଜି।
ଏବେ ହଉଛି ପଛରେ ଭାଇମାନେ ତମର
ଆଉ ଯୋଉମାନେ ବି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ମୁଁ ରହୁଛି, ଦେଖାଇବି ଆର ଭିଡ଼ିଓରେ। ଜୟ ଜଗନ୍ନାଥ।
ଭାଇମାନେ ବି
ମୁଁ ଚାହୁଁଛି ଭିଡ଼ିଓ କେମିତି ବ୍ୟାକ୍ ଟୁ ବ୍ୟାକ୍ ଆଣିବା ପାଇଁ, ତ କରିପାରୁନି, ତ କ'ଣ କରିବି? ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ବର୍ତ୍ତମାନ ଲାଇଟ୍ ଅଫ୍ ହେଇଯିବ, ଆଉ ଭିଡ଼ିଓ ବନେଇ ପାରିବିନି। Good night.
Don't like this, baby.
ତ ବର୍ତ୍ତମାନ ଆମର ସରିଗଲା ଭୋଜି, ତ ଆମେ ଆମର ଘରକୁ ଚାଲିଲୁ।